ଇନ୍ସପେକ୍ଟର ଭାବରେ ଅଛନ୍ତି?
ନାଇଁ, ମୁଁ ଗୋଟେ ହାବିଲଦାର ଅଛି, ମୋ ନାଁ ଗେଣ୍ଡୁ।
କିନ୍ତୁ ଆପଣ ହାବିଲଦାର ଅଛନ୍ତି?
ଆଜ୍ଞା।
ଏ ରୋଲଟି ଗୋଟେ ଛୋଟ ରୋଲଟି କାହିଁ ବାଛିଲେ ଆଜ୍ଞା?
କ'ଣ କରିବା ଆଜ୍ଞା, ଯାହା ଦେବେ ଆମେ ରୋଲ୍ କରିବା ଲୋକ, ରୋଲ୍ କରିବାକୁ ଆଇଛୁ, ସବୁ ରୋଲ୍ କରିବୁ। ତେଣୁକରି ମେଜର ସିନ୍ ହେଉଛି ଆମର କମେଡ଼ି ସିନ୍। କମେଡ଼ି ସିନ୍ ଆମର ଅନୁଷ୍ଠାନରେ ଦୁଇଟା ତିନିଟା ପିଲା ମାତ୍ର। ମୁଁ ଦୁଇଟା ବହିରେ ଟୋଟାଲି ରୋଲ୍ ନେଇଛି, କାଲି ନେଇଛି, ପ୍ଲସ୍ ୟଙ୍ଗ ହାବିଲଦାର ହେଇଛି। ତେଣୁକରି ଯେତେବେଳେ ମଞ୍ଚ ଯାହା ମୋତେ ଆଦେଶ ଦେବ, ମୁଁ ସେୟା କରିବି।
ବଢ଼ିଆ କଥାଟି କହିଲେ ଆଜ୍ଞା। ଦର୍ଶକ ଦେବତାମାନଙ୍କୁ ମୁଁ ଏତିକି କହିବି, ଏ ଭାଇଙ୍କଠୁ ଶିଖନ୍ତୁ। ଯେଉଁମାନେ ରୁଷୁଛନ୍ତି ଯାତ୍ରା ପାର୍ଟି ଅନୁଷ୍ଠାନରେ, ଡ୍ରାମା ଅନୁଷ୍ଠାନରେ ବହୁତ ଲୋକ ରୁଷନ୍ତି ଆଜ୍ଞା, କଜିଆ କରନ୍ତି ଯେ ମୋତେ ଏ ରୋଲଟା ପସନ୍ଦ ହେଉନି। କିନ୍ତୁ ଆପଣ ଶିକ୍ଷା ଦେଲେ ଗୋଟେ ଯେଉଁ ବଢ଼ିଆ କଥାଟିଏ କହିଲେ, ମୋତେ ରୋଲ୍ ବାଛିକିରି ଦେଇଛନ୍ତି, ତାଙ୍କ ଇଚ୍ଛାରେ ଦେଇଛନ୍ତି। ମୁଁ ମନୁ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ଗୋବିନ୍ଦପୁର ଯାତ୍ରା ମଞ୍ଚରେ, ଏ ଯେଉଁ ଯାତ୍ରା ଚାଲିଛି। ସାର୍, ବର୍ତ୍ତମାନ ଆପଣଙ୍କୁ ପଚାରିବି, ଆପଣଙ୍କ ନାଁଟା କ'ଣ ଅଛି?
ନୃସିଂହ ଚରଣ ନାୟକ।
ଟିକେ।
ଚରଣ ନାୟକ।
ନୃସିଂହ ଚରଣ ନାୟକ, ଆଜି ଆପଣଙ୍କର ଯେଉଁ ଭୂମିକାଟା ଅଛି, କ'ଣ କୋଉ ଭୂମିକା?
ମୋର ଅଛି ଭୂମିକାଟା ଅଛି କ୍ରିକେଟ କମେଡ଼ି।
କ୍ରିକେଟ କମେଡ଼ିଆନ, ତା ମାନେ ଘର ଭଙ୍ଗା ଟାଉଟର ଭୂମିକାରେ ଅଭିନୟ କରିବେ ନା ନାଇଁ ଆଜ୍ଞା? ବର୍ତ୍ତମାନ ଆଗରୁ କେତେ ବର୍ଷ ହେଲା ଏ ଅନୁଷ୍ଠାନଟି ଅଛି?
ଏ ତ ମୁଁ ତ ବର୍ତ୍ତମାନ ପାଇଁ ମୋର ହେତୁ ପାଲାଦିନର ଅନୁଷ୍ଠାନ ଚାଲିଛି। ମୁଁ ସେ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ, ବହୁତ ଦିନ ହେଲାଣି, ମୋ ବାପା ମାନେ କରୁଥିଲେ ଆଉ ଆମେ ବି କରୁଛୁ।
ବର୍ତ୍ତମାନ ତ ଆପରେ ଆପଣ ବିଜି ଅଛନ୍ତି ସୁଟିଂ, ଆ ପରେ ଆପଣ ଯେଉଁ ମୋତେ ବାଇଟ୍ ଦେଉଛନ୍ତି ଆଜ୍ଞା, ଆପଣଙ୍କୁ ସେ ଯେଉଁ ରୋଲଟି ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଉ ଏ ରୋଲଟା ତ ମୋର ସବୁଦିନ ପାଇଁ ରୋଲଟା। ଯେଉଁ ବର୍ଷ ନାଚ ହୁଏ, ମୋତେ ଏଇ ରୋଲ୍ ଦିଅନ୍ତି, ମୁଁ ଏଇ ରୋଲ୍ ହିଁ କରେ।
ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କଥାଟେ କହିଲେ ଆଜ୍ଞା।
ଫାଦର ଚରିତ୍ର କରିଛି, ସବୁ ବିଭିନ୍ନ ପ୍ରକାର ଅଭିନୟ କରିଛି, କ୍ୟାରେକ୍ଟର କରିଛି, ଫାଦର ଚରିତ୍ର କରିଛି, କମେଡ଼ିଆନ କରିଛି, ସବୁ କିଛି କରିଛି।
କିନ୍ତୁ ଆଜ୍ଞା, ଆପଣ ଗୋଟେ ଘର ଭଙ୍ଗା ଟାଉଟର ଭୂମିକାରେ କାହିଁ ଅଭିନୟ କରୁଛନ୍ତି?
ସମସ୍ତେ ମୋତେ ଏଇ ଭୂମିକା ଦେଖିବା ପାଇଁ ଚାହୁଁଛନ୍ତି।
ମାନେ ଦର୍ଶକ ଚାହୁଁଛନ୍ତି ବୋଲି ଆପଣ କରୁଛନ୍ତି?
ଦର୍ଶକଙ୍କର ଆଶୀର୍ବାଦରେ ମୁଁ ଏ ଭୂମିକାରେ ଅଭିନୟ କରୁଛି।
ଓଡ଼ିଶାର ଅଗଣିତ ଦର୍ଶକ ଦେବତାମାନଙ୍କୁ କ'ଣ କହିବେ?
ଯାହା ହଉ, ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା ଯୋଗୁଁ ଆମେ ଅନୁଷ୍ଠାନଟି ବଞ୍ଚି ରହିଛି। ଯାହା ହଉ, ତାଙ୍କ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଖରେ ମୁଁ ଅତି ଦର୍ଶକମାନଙ୍କ ପାଖରେ ଅତି କୃତଜ୍ଞ।
ଧନ୍ୟବାଦ ସାର୍, ଆପଣ ମୋ ସାଙ୍ଗରେ ଯୋଡ଼ି ହେଇଥିବାରୁ ଆପଣଙ୍କୁ ମଧ୍ୟ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର ସାର୍।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଜଣେ ଆସି ହିରୋ ଭୂମିକାରେ ଯେଉଁ ଅଭିନୟ କରୁଥିଲେ, ଭାଇ ଭୂମିକାରେ ଅଭିନୟ କରୁଥିଲେ, ଯୋଡ଼େଇ ସାଙ୍ଗେ ସାଙ୍ଗେ ମଞ୍ଚରୁ ଆସିଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ ଅଛି?
ଟିଟୁ।
ଟିଟୁ ଅଛି। ବର୍ତ୍ତମାନ ଯାତ୍ରାରେ ଆପଣଙ୍କ ନାଁଟା କ'ଣ ଅଛି?
ସୁଦେବ।
ମାନେ ବଡ଼ କୋଉ ଭୂମିକାରେ ଅଭିନୟ କରୁଛନ୍ତି?
ସାନ ଭାଇ ଚରିତ୍ର।
ସାନ ଭାଇ ଚରିତ୍ର। କେମିତି ଲାଗୁଛି ଆପଣଙ୍କୁ ଯାତ୍ରା?
ବହୁତ ଭଲ, ଆଶା ଅଛି ବହୁତ ଭଲ ହେବ।
ମାନେ କେତେ ବର୍ଷ ହେଲା ରୋଲ୍ କଲେଣି?
ମୋ 6 ବର୍ଷ ହେଇଯିବ, ପାଖାପାଖି 6 ବର୍ଷ, ଏଇ ବର୍ଷକୁ ମିଶାଇ।
6 ବର୍ଷ ହେଲା ଆପଣ ନାଟକ କରୁଛନ୍ତି। ବର୍ତ୍ତମାନ ଆଜିର ବହିରେ ବର୍ତ୍ତମାନ ଯେଉଁ ଯୋଡ଼ି ହେଇଛନ୍ତି, ଯେଉଁ ବହିଟି ଅଛି, କେତେ ସାଟିସ୍ଫାକ୍ସନ୍ ଦେଉଛି ଆପଣଙ୍କୁ?
କଣ କହିଲେ?
ଆପଣ କେତେ ସାଟିସ୍ଫାକ୍ସନ୍ ଦେଉଛି ବହି?
ବହି ବହୁତ ଭଲ ହେବ, ଦେଖନ୍ତୁ, ବହୁତ ବହି ଦେଖନ୍ତୁ, ବହୁତ ବହି ଭଲ ବହି ହେବ।
ନିଶ୍ଚିତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ ଲାଇଟ୍ର ପ୍ରୋବ୍ଲେମ୍ ରହୁଛି, ଆଉ ସୁଟିଂ କରି ହେଉନି ଆଜ୍ଞା ଆଗରେ, କାହିଁକିନା ପୁରା ଗ୍ରୀନ୍ ରହୁଛି। ସେଥିପାଇଁ ବର୍ତ୍ତମାନ ନାଟକରେ ଯେଉଁ ଚାଲିଛି, କେତେ ବର୍ଷ ହେଲା ଅନୁଷ୍ଠାନ?
ଏଇଟାକୁ 31 ବର୍ଷ ହେବ।
31 ବର୍ଷର ଅନୁଷ୍ଠାନ ଆଜ୍ଞା। ଠିକ୍ ଅଛି। ତ ବର୍ତ୍ତମାନ ଅବିକା ମଞ୍ଚରୁ ଫେରିଲେ ଭାଇ ଟିକେ ରେଷ୍ଟ ନେବେ। ଯାଉ, ମୋ ସାଙ୍ଗରେ ଯୋଡ଼େଇଥିବାରୁ, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼େଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆପଣ ମଞ୍ଚକୁ ଯାଇଥିଲେ, ଗୋଟେ ମଞ୍ଚରେ ଯେଉଁ ସିନ୍ଟି ଚାଲିଥିଲା, ବର୍ତ୍ତମାନ କ'ଣ କହିବେ, ଆପଣ କୋଉ ରୋଲ୍ କରୁଥିଲେ ବର୍ତ୍ତମାନ?
ମୁଁ ମଝିଆ ଭାଇ ରୋଲ୍ କରୁଛି ଆଉ ଭଲ କରୁଛି, ଭଲ ହେଉଛି ଯେଉଁ ନାଟକର ବନା ଅଛି।
ନା, ଆପଣ ଭଲ କହୁଛନ୍ତି ନା ଦର୍ଶକମାନେ ଭଲ କହୁଛନ୍ତି?
ନାଇଁ, ଦର୍ଶକମାନେ ତ ଯାହା କହିବେ ସେଇଟା ଆମେ ମାନିବୁ। ଆମ ପ୍ରଚେଷ୍ଟାରେ ଆମେ ସକ୍ସେସ୍ କରିଛୁ। ଏକ ନମ୍ବର ସିନ୍ ଦେଖିଲେ ଆହୁରି ଅଛି, ଆଗକୁ ସିନ୍ ଅଛି, ଦେଖିବେ, ଭଲ ଲାଗିବ।
ମାନେ ମୋତେ ବି ଆଜ୍ଞା ଭଲ ଲାଗିଲା। ମୁଁ ଆଗରେ ସୁଟିଂ କରୁଥିଲି, ସୁଟିଂର ପ୍ରୋବ୍ଲେମ୍ ବହୁତ ହେଉଛି ଲାଇଟ୍ ସକାଶେ, ସେଥିପାଇଁ ମୁଁ ଆପଣଙ୍କ କତିକି ଆସିଲି। ବର୍ତ୍ତମାନ ମୁଁ ଭାଇଙ୍କି ଦେଖିଲି, ଭାଇ ମଞ୍ଚରୁ କାନ୍ଦି କାନ୍ଦି ଆସୁଥିଲେ।
ଆଜ୍ଞା, ବଡ଼ ଭାଇ ରୋଲ୍ କରୁଛନ୍ତି।
ଭାଇଙ୍କୁ ବଡ଼ ଭାଇ ରୋଲ୍ କରୁଛନ୍ତି, ମଞ୍ଚରୁ କାନ୍ଦି କାନ୍ଦି ଆସୁଥିଲେ। ଆଜ୍ଞା ସାର୍, ପ୍ରଥମେ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ନମସ୍କାର ଆଜ୍ଞା।
ନମସ୍କାର।
ଜଣାଉଛି, କାହିଁକିନା କ୍ୟାମେରାଟେ ଅଛି ଏମିତି। ବର୍ତ୍ତମାନ ବଡ଼ ଭାଇ ଭୂମିକାରେ ଅଭିନୟ କରୁଥିଲେ, ମଞ୍ଚରୁ ଫେରିଲେ, କାନ୍ଦି କାନ୍ଦି ଫେରୁଥିଲେ, ମାନେ ଭିଜି ଯାଇଥିଲେ ପୁରା ମଞ୍ଚ, ମାନେ ଅଭିନୟରେ।
ଆଜ୍ଞା।
କ'ଣ ମାନେ ଆପଣଙ୍କର ନାଁଟା କ'ଣ ଅଛି ବହିରେ?
ମୋ ନାଁଟା ନାଟକରେ ଅଛି ମାଧବ ଦାସ। ମୁଁ ବଡ଼ ଭାଇ ଭୂମିକାରେ ଅଭିନୟ କରୁଛି। ଆଉ ଏମିତି ମୁଁ ନାଟକ ଅଭିନୟ କରେ। ବହୁ ନାଟକରେ ମୁଁ ଖଳନାୟକ କରୁଥିଲି।
ଏବେ ମୋର ପିଲାମାନେ ସବୁ ବାହାରି ପଡ଼ିଲେ ଖଳନାୟକ କରିବାକୁ, ତେଣୁକରି ମୁଁ ଚରିତ୍ର ଭୂମିକାରେ ଅଭିନୟ କରୁଛି।
ଆଜି ଯେଉଁ ରୋଲଟି କଲେ, ମୁଁ ଆଉ ଥରେ ମଧ୍ୟ ଦର୍ଶକ ବନ୍ଧୁଙ୍କୁ କହିବି ଯେ ଏତେ ମଜି ଯାଇଛନ୍ତି, ଆଖିରୁ ଲୁହ ବାହାରି ଆସୁଥିଲା ବର୍ତ୍ତମାନ ପେଣ୍ଡାଲରୁ ଆସିଲା ବେଳେ। ଏ ରୋଲରେ ଆପଣ କେତେ ସାଟିସ୍ଫାକ୍ସନ୍ ଅଛନ୍ତି?
ଆଜ୍ଞା, ଆମେ କେତେ ସାଟିସ୍ଫାକ୍ସନ୍ ଅଛୁ ଆମେ ତ କହିପାରିବୁନୁ, ସେ କଥା ସବୁ ଦର୍ଶକ କହିବେ।
ନିଶ୍ଚିତ ଭାବରେ। ଆପଣଙ୍କର ଗୁରୁ କିଏ?
ମୋର ଗୁରୁ ବିଜୟ କୁମାର ନାଥ, ସେ ଆମକୁ ଏଇ ଯାତ୍ରାଟି ଶିଖେଇଛନ୍ତି।
ମାନେ ଆଜିକାର ବର୍ତ୍ତମାନ ଅବିକା ହାଉସଫୁଲ୍ ଦର୍ଶକ ନା ନାଇଁ କି? କାଲି ଆସନ୍ତା କାଲି ଜଣାପଡ଼ିବ ଯେ ଆପଣଙ୍କର ବହିଟା କେତେ ଦୂର ଭଲ ହେଲା ନା ଖରାପ ହେଲା। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ ଆଜ୍ଞା, ଆମେ ତ କଳାକାର ଲୋକ, ତେଣୁକରି ମୁଁ ଭାବୁଛି ମୁଁ ଆହୁରି ଭଲ କରିପାରିଥାନ୍ତି। ତେଣୁକରି ଦର୍ଶକ ଯାହା କହିବେ ସେଇଟା ହିଁ ଠିକ୍ ହେବ।
ଆପଣ କଳା ଜଗତକୁ କେତେ ବର୍ଷ ହେଲା ଆସିଲେଣି?
ବୋଧେ ହେବ ମୁଁ 40ଟା ନାଟକରେ ଅଭିନୟ କରିଛି।
40 ଖଣ୍ଡ ନାଟକରେ ଆପଣ ଅଭିନୟ କରିଛନ୍ତି ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ଅବିକା ଅଶେଷ ଧନ୍ୟବାଦ ଦେବି ମୋ ତରଫରୁ ଆଜ୍ଞା, ନିଜ ତରଫରୁ ଧନ୍ୟବାଦ ଦେବି, କାହିଁକିନା ଗୋଟେ ବଡ଼ କଳା ଆଜ୍ଞା। ବହୁତ ଏକ୍ସପିରିଏନ୍ସ ଆପଣଙ୍କର ଅଛି, ସେଥିପାଇଁ ବୋଧେ ବହି ଭିତରେ ଆପଣ ପଶି ଯାଇଥିଲେ।
ଆଜ୍ଞା।
ନା ନାଇଁ କି?
ଆଜ୍ଞା।
ବର୍ତ୍ତମାନ ଅବିକା
ଆଜି ସେ ଭଦ୍ରଲୋକମାନେ ଆମ ଘରକୁ ଆସିବା କଥା, କିଛି ଖଳ ପ୍ରକୃତିର ଲୋକ ମୋ ଭଉଣୀର ଫଟୋଟାକୁ ମିଛରେ ଆଣି ପହଞ୍ଚେଇଛନ୍ତି ଆମ କତିରେ। ଆମେ ସେଇଟା ବୁଝିପାରୁନୁ। ବୁଝି ନ ପାରିଲା ପରେ ବାହାଘରଟି ଭାଙ୍ଗି ଯାଇଛି। ବାହାଘର ଭାଙ୍ଗିଗଲା ପରେ ଆମେ ସେ ଭଉଣୀକି ଅବିଶ୍ୱାସୀ ଭାବି
ବହିର କଥା କହିଲେ ଏବଂ ନିଜ ବିଷୟରେ କହିଲେ ଆଜ୍ଞା। ଆଉ ଗୋଟେ କଥା କହିବି, କେତେ ବର୍ଷର ଅନୁଷ୍ଠାନ?
ଅନୁଷ୍ଠାନ ବୋଧେ 31 ବର୍ଷ ହେଲାଣି।
31 ବର୍ଷର ଅନୁଷ୍ଠାନ।
ଆଜ୍ଞା।
ବହୁତ ବଡ଼ ଅନୁଷ୍ଠାନ ଯେ ଆଗରୁ ମଧ୍ୟ ହୁଏ, କିନ୍ତୁ ପ୍ରଥମେ ମୋ ଚ୍ୟାନେଲ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କୁ ମୋ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର କରୁଛି ମୁଁ ଆପଣଙ୍କୁ।
ଧନ୍ୟବାଦ, ଆପଣଙ୍କୁ ମଧ୍ୟ ନମସ୍କାର।
ଟିକେ ବଡ଼ ପାଟିରେ କୁହନ୍ତୁ।
ନଗେନ୍ଦ୍ର ନାଥ।
ଗଜେନ୍ଦ୍ର ନାଥ, ଯୋଉ ଭେଷଟି ହେଇଛନ୍ତି ବୋଧେ ଭିଲିଆନ ହେଇଛନ୍ତି କି?
Side villain.
ସାଇଡ୍ରେ ଭିଲିଆନ ହେଇଛନ୍ତି। ବର୍ତ୍ତମାନ ଆଜି କେତେ ସାଟିସ୍ଫାକ୍ସନ ଅଛନ୍ତି ସାଇଡ୍ ଭିଲିଆନରେ?
ଭଲ ଅଛି, ଚେଷ୍ଟା କରୁଛି ଆଉ ଟିକେ ଭଲ କରିବା।
କେତେ ବର୍ଷ ହେଲା ରୋଲ୍ କଲେଣି?
ହଁ, 3, 4, 5 ବର୍ଷ ହେଲାଣି କଲେଣି।
4-5 ବର୍ଷ ହେଲା ନାଟକ କଲେଣି। ଆଜିର ନାଟକରେ କେତେ ସଫଳତା ଦବ ବୋଲି ଆଶା ରଖିଛନ୍ତି ଆପଣମାନେ?
ଭଲ ପରଫର୍ମାନ୍ସ ଭଲ ଦେବାକୁ ଚେଷ୍ଟା କରୁଛି, ଦେଖା କଣ।
ନିଶ୍ଚିତ ଆଜ୍ଞା। ମୋ ହିସାବରେ ଆପଣମାନେ ବାଇଟ୍ ଦେଇଥିବାରୁ ଅଶେଷ ଧନ୍ୟବାଦ ଦେଉଛି ଆଜ୍ଞା ମୋ ତରଫରୁ।
କଥା ହେଉଛି ସେଟା କଥା ନାହିଁ, ଆମେ କଳାକାର ଲୋକ, ଆମକୁ ଯେଉଁ କଳାକାରଟା ଦେବେ, ଆମେ ଯଦି ସୁପରିଚାଳିତ ସେଇଟାକୁ ସମ୍ବର୍ଦ୍ଧନା କରିବା, ତାହେଲେ ଆମକୁ ଦର୍ଶକ ଦେଖିପାରିବେ, ତାପରେ ଅଡ଼ିଏନ୍ସ ବି ସେ ସମସ୍ତେ ବାଃ ବାଃ କହିବେ। ଯଦି ଆମ ରୋଲ୍ କିଛି ଖରାପ ହେଲା, ସେଇଟା ତ ଭଗବାନଙ୍କ ଉପରେ ନିର୍ଭର କରେ। ଆମେ କଳାକାର ଆସୁଛୁ ମାନେ ନିଶ୍ଚୟ ରୋଲ୍ କରିବୁ। ତେଣିକି ଛୋଟ ହଉ ବଡ଼ ହଉ, ମାନ ଅଭିମାନ କଲେ କ'ଣ ମିଳିବ? ମାନ ଆଜ୍ଞା।
ମାନେ ଯାତ୍ରା ହେଇଯିବା ଦରକାର। ଗାଁର ଅନୁଷ୍ଠାନ ବଞ୍ଚିବା ଦରକାର।
ନିଶ୍ଚିନ୍ତ।
ବର୍ତ୍ତମାନ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ କ'ଣ କହିବେ?
ଆଜ୍ଞା, ମୁଁ ଏତିକି କହିବି ବାବୁଲି ଭାଇଙ୍କୁ, ଯାହା ବହୁତ ସମୟ ନଷ୍ଟ କରିକି ଆମ ଏଇ ମଞ୍ଚକୁ ଆସିଥିବାରୁ, ଆମ କଳାକାର ଲୋକଠୁ ବାଇଟ୍ ନେବାରୁ ଆମେ ବହୁତ ଆନନ୍ଦିତ। ଯେମିତି ସବୁ ବର୍ଷ ଏମିତି ଆସନ୍ତୁ, ଆମ ଏଇ ବାଇଟ୍ ନିଅନ୍ତୁ ଆଉ ବାବୁଲି ଭାଇଙ୍କ ସବସ୍କ୍ରାଇବର, ଲାଇକ୍, ସେୟାର ସବୁ କରନ୍ତୁ।
ଅଶେଷ ଅଶେଷ ଧନ୍ୟବାଦ ଦେବି ଭାଇ, ବଢ଼ିଆ କଥା କହିଲେ ଆଜ୍ଞା। ଆପଣଙ୍କୁ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ନମସ୍କାର ଆଜ୍ଞା।
ନମସ୍କାର।